ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ବିଶ୍ଵକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ବିଶ୍ଵକର୍ମା ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ଆଉ ଆପଣମାନଙ୍କର ତ ଆଜି ସଂକ୍ରାନ୍ତି, ସମସ୍ତଙ୍କ ଘରେ ହେଇଥିବ। ତ ଚାଲନ୍ତୁ, ଆଜି ଯାହା ତ ହେଇଗଲାଣି ରୋଷେଇ, ଭାତ ଫାତ ସରିଲାଣି। ରୋଷେଇବାସ ଟାଇମ୍ ପାଖାପାଖି ହେଇଗଲାଣି 1:30, ଗୋଟେ ପାଖା। ଭାତ ଫାତ ସରିଲାଣି, ଟିକେ ଏବେ ଫ୍ରି ଅଛି, ତ ସେଇ ଟାଇମ୍ରେ ଯାହା କିଛି କରିଦେବି। ଆଉ ଏଠି ଅଛି ନଡ଼ିଆ କୋରେଇ ଦେଇଛି, ଆଉ ତ ତାକୁ ଭାବିଛି ଯାହା କରିବି ଆପଣମାନେ ଦେଖିବେ, ତ ଭଲ ଲାଗିଲେ ଲାଇକ୍ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଠି ନଡ଼ିଆ ନେଇଯିବି ମାପିକିରି, ତାପରେ ମାପିକି ମାନେ ଗିନେ ଖଣ୍ଡେ ନଡ଼ିଆ ହେବ ତ ଇଏ ବୋଧେ ସବୁ ଯାକ ଗିନେ ନଡ଼ିଆ ହେଉଛି, ଗୋଟେ ଗିନା ବଡ଼ ଗିନାରେ। ତ ଗିନାଟେ ନଡ଼ିଆ ନେଇଯାଇଛି। ଆଜି ସଂକ୍ରାନ୍ତିରେ ତ ସମସ୍ତଙ୍କ ଘରେ ସହଜେ ସବୁ ଯେଉଁଠି ଇଞ୍ଜିନିୟରିଂ ଜାଗା ହେଉ କି ସବୁ ଗ୍ୟାରେଜ୍, ଏଠି ସବୁ ଜାଗାରେ ଆଜି ମାନେ ପୂଜାପୂଜି ହେଉଥିବ, ବିଶ୍ଵକର୍ମାଙ୍କର ପୂଜା ହେଉଥିବ। ଆଉ ଆମେ ବି ଭାବିଛୁ ସନ୍ଧ୍ୟାବେଳେ ଯଦି ହେବ, ବର୍ଷା ପାଗ ଯଦି ନହେଲା ତାହେଲେ ଯିବୁ ଆମ ଏରିଆରେ ଯେଉଁଠି ହେଉଛି ବିଶ୍ଵକର୍ମା ପୂଜା, ତ ଝିଅ ସହିତ ଯିବି ଭାବିଛି। ଯଦି ବର୍ଷା ନହେଲା ଯିବୁ, ଦେଖାଯାଉ। ଆଉ ଏବେ ତ ଟାଇମ୍ ଦ୍ୱିପହରଟା ଟାଇମ୍ ହେଇଛି, ଗୋଟେ ହେଇଛି। ଚାଲନ୍ତୁ, ଏଠି ହେଇଗଲା ନଡ଼ିଆ କୋରା ଗିନାଟେ ନେଇଛି, କଡ଼େଇ ବସେଇବା, ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା, ଦେଖିବା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭଲ ଲାଗିଲେ ତ
ଏଠି କଡ଼େଇ ବସେଇ ଦେଇଛି, ଗରମ ହେଇଗଲା, ତ ସେଠାରେ ନଡ଼ିଆ କୋରା ଗିନାଟେ ଥିଲା ତାକୁ ପକେଇ ଦେଇକି ଭଲସେ ଭାଜି ଦେଉଛି। ଆଉ ଟିକେ ଭାଜି ହେଇଗଲେ, ଝୁରଝୁରିଆ ହେଇଗଲା ଭଳିଆ, ଟିକେ ପାଣି ଅଂଶ ଇଏ ହେଇଗଲେ ସେଥିରେ ପକେଇଦେବି।
ଏବେ ଝୁରଝୁରିଆ ହେଇଗଲାଣି, ପାଣି ଟିକେ ଟିକେ ଇଏ ହେଇଗଲାଣି ନଡ଼ିଆରୁ, ମାନେ ଓଦା ଅଂଶଟା ଟିକେ ଭାଜି ପଳେଇଲାଣି, ଭାଜି ହେଇ ଆସିଲାଣି। ତ ସେଥିରେ
ତ ସେଥିରେ ଏବେ ଘିଅ ପକେଇଦେବି।
ଘିଅ ଟିକେ ପକେଇ ଦେଉଛି।
ଚାମଚଟେ ଭଲ ଘିଅ ଥିଲା, ଗୁଆ ଘିଅ ଥିଲା, ତ ଗୋଟେ ବଡ଼ ଚାମଚରେ ଚାମଚଟେ ପକେଇଦେଲି। ତ ସେଇଟା ଆଉ ତଳେ ଲାଗିବନି, ବାସ୍ନାଟା ବି ଭଲ ଆସିବ। ଗୁଆ ଘିଅଟା ଏମିତିରେ ତ ବି ଭଲ ବାସ୍ନା ହୁଏ। ତ ସେଇଟା ପକେଇ ଦେଇକି ତାକୁ ଟିକେ ଆଉଥରେ ଭଲ ଭଲ ଭାବେ ଭାଜି ଦେଉଛି।
ଆଉ ସେଥିରେ
ଆଉ କ୍ଷୀର ହାଫ୍ କପ୍ ଖଣ୍ଡେ ହେବ, ତାକୁ ବି ପକେଇଦେଲି ଟିକେ।
ଚିନି ପକେଇଦେବି। ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ମିଶେଇ ଦେଇଛି, ତ ଗୁଣ୍ଡ କରିଦେଇଥିଲି ଚିନିଟାକୁ, ତ ଚିନିଟା ଗୁଣ୍ଡ ହିଁ ପକେଇଦେବି।
ଆଳିଆ ହେଲେ ଯାଇକିରି ତାକୁ ସେଇଥିପାଇଁ ଭାଜିଲି। ଆଉ ଚିନି ଘିଅ ସବୁ ପଡ଼ିଛି, ଆଉ ଗୁଜୁରାତି ଗୁଣ୍ଡ ପଡ଼ିଛି ବି। ଆଉ କ୍ଷୀର ଟିକେ ପକେଇ ଦେଇଛି, ଅମୁଲ ନଥିଲା, ସିଏ ନହେଲେ ଅଲଗା ଟିକେ ମିଠା ଅଲଗା ଆସିଥାନ୍ତା, ଭଲ ତାର ବାସ୍ନାଟା ଅଲଗା ଆସିଥାନ୍ତା। ମୁଁ କ୍ଷୀର ପକେଇଦେଲି, ଅମୁଲ ନଥିଲା।
ନଡ଼ିଆ କୋରା କରିବି। ଏବେ ଅବଶ୍ୟ ଆମର ଖିଆପିଆ ହେଇନି, 1:30 ହେଇନି, 1:20-25 ହେଇଛି, ଭାତ ଖିଆ ହେବ। ତ ମୁଁ କହିଲି ଫ୍ରି ଅଛି, ରୋଷେଇ ସରିଛି, ଏଇ ଟାଇମ୍ରେ କରିଦେବି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଦେଖିବା କେମିତି ହେଉଛି। ଆଉ ଯଦି ସନ୍ଧ୍ୟାବେଳେ ଗଲି ବିଶ୍ଵକର୍ମା ପୂଜା ଦେଖିବାକୁ କେଉଁଠିକି ଆମର ଏରିଆରେ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏ ବର୍ଷ ତ ସବୁଠି ଛୋଟ ମୂର୍ତ୍ତି ହେଇଥିବ, ବହୁତ ବଡ଼ ମୂର୍ତ୍ତି ହେଉଥିଲା। ଏ ବର୍ଷ ତ ସବୁ ଛୋଟ ସାଇଜ୍ର ମୂର୍ତ୍ତି ଗଭର୍ଣ୍ଣମେଣ୍ଟ ଯେହେତୁ କହିଦେଇଛି, ତ 4 ଫୁଟର 5 ଫୁଟର ମୂର୍ତ୍ତି, ବେଶୀ ତ ତାଠୁ ବଡ଼ ହେବନି, 4 ଫୁଟ ଭିତରେ ହେଇଥିବ। ଦେଖିବା କେଉଁଠି ହେଇଛି, ବର୍ଷା ନହେଲେ ଯିବୁ ସନ୍ଧ୍ୟାବେଳେ। ତ ଏମିତି ଘାଣ୍ଟୁଛି ମୁଁ ତାକୁ କଣ୍ଟିନ୍ୟୁଅସଲି। ଚିନିର ଯେଉଁ ଶିରା ଅଂଶଟା ମାନେ ଧରି ଆସିବ, ଟିକେ ଅଠାଳିଆ ଧରି ଆସିଲା ଯାଏଁ ଘାଣ୍ଟୁଥିବି। ତ ଚିନିଟା ଏମିତି ଅଠାଳିଆ ଅଠାଳିଆ ଧରି ଆସିବ ଯେମିତି, ତ ସେମିତି ହିଁ ଘାଣ୍ଟିବି। ଦେଖନ୍ତୁ ଭାଜି ହେଲାଣି, ଆହୁରି ଅଛି ଟିକେ, ଆହୁରି ଟିକେ ମାନେ ଅଠା ଅଠା ହେଇନି, ପାଣିଟା ଟିକେ ମରିଲେ ସେ ମୁଁ ତାକୁ ଭାବି ବନ୍ଦ କରିଦେବି।
ଆମର ଏମିତି ତାପରେ ଆ ଦେହରେ ଗୁଜୁରାତି ଗୁଣ୍ଡ, ଚିନି ସବୁ ପକାଇ ଦେଇଛି। ଟିକେ ଥଣ୍ଡା ହଉ, ତାପରେ।
ତ ସହଜ ତ, ଯେମିତି ନଡ଼ିଆ ପୁର ଦିଆ ହୁଏ କାକେରା ହେରିକାରେ, ତ ସେଇଭଳିଆ ହିଁ। ଆଉ ଏଥିରେ ଖାଲି ଟିକେ ଅମୁଲ କି କ୍ଷୀର ଏମିତି କ'ଣ ପକାଇବା କଥା।
କ୍ୱାଣ୍ଟିଟି କମ୍ ଦେଖାଯିବ, ସେଥିପାଇଁ ଟିକେ ସାଇଜ୍ ବି ଛୋଟ କରିଦେଉଛି। ତ ଦେଖନ୍ତୁ ମୋ ନଡ଼ିଆ କୋରା ଦେଖନ୍ତୁ, ଏଇନେ ହିଁ ଆପଣମାନଙ୍କୁ ଦେଖେଇଦେବି, କରିଦେବି। ନଡ଼ିଆ କୋରେଇକି ରଖିଥିଲି ସକାଳୁ, ଆଉ ଚିନି ତ ଗୁଣ୍ଡ ହେଇଥିଲା ରଖିଥିଲି, ଗଣେଶ ପୂଜା ଦିନ କରିଥିଲି ଯେ ଚୁଡ଼ା ଘଷା ପାଇଁ, ତ ସେ ଚିନି କୋରା ଥିଲା, ତ ସେଇଟାକୁ କାମରେ ଲଗାଉଛି। ପ୍ରବଳ ଗରମ ହେଲାଣି ଆମର ରୋଷେଇ ଘର, ଆଉ ସହଜେ ଏ ଯେଉଁ ମୋବାଇଲର ଲାଇଟ୍କୁ ସେ ଲାଇଟ୍ ଝାଳ ନାଳ ମଣିଷ ହେଇଗଲାଣି ଗରମରେ, ଫ୍ୟାନ୍ ଭିତରେ ହେଇପାରୁନି, ତ ସେଥିପାଇଁ ଚାଲନ୍ତୁ ଏତିକି ବନେଇଦେବା, ତାପରେ ଖାଇବା ପିଇବା ଆରମ୍ଭ, ଭାତ ବଢ଼ାବଢ଼ି କରିବି। ସୁଜି କି ଚୁଡ଼ା ମିଶାଇଥାନ୍ତି ତାହେଲେ ଆଉ ଟିକେ ଅଧିକ ହେଇଥାନ୍ତା, ବହୁତ ବହୁତ ମାତ୍ରାରେ ହେଇଥାନ୍ତା, କିନ୍ତୁ ତ ଖାଲି ନଡ଼ିଆ ଦେଇ କରିଛି, ତେଣୁ କରିକିରି ଅଳ୍ପ ଦେଖାଯାଉଛି। ତଥାପି ହେଇଛି 10ଟା ଖଣ୍ଡେ ହେବ। ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେବି, ଯେହେତୁ କମ୍ ହେଇଛି ପ୍ଲେଟ୍ଟା ମୋତେ ଖାଲି ଖାଲି ଲାଗୁଛି, ତ ସେଥିପାଇଁ ଏକୁ ଏଠି କାଢ଼ିଦେବି, ଆଉ ଥରେ ବି କରିବି, ଅଧିକା କରିବି। ତ ଏଇଠିକି କାଢ଼ି ଦେଉଛି, ତାପରେ ଦେଖିବା ସେପଟେ ପିଲାମାନେ କ'ଣ କରୁଛନ୍ତି, ତାଙ୍କୁ ଗୋଟେ ଗୋଟେ ଟେଷ୍ଟ କରିବା ପାଇଁ ଦେବି। ତ ଚାଲନ୍ତୁ ଏଇଠିକି କାଢ଼ି ଦେଉଛି ମୋ ନଡ଼ିଆ କୋରା ସବୁ ଏଇଠି ରହିବ। ପରିଶ୍ରମ ଟିକେ, ପରିଶ୍ରମ ବେଶୀ ନାହିଁ, ତଥାପି ଝାଳ ନାଳରେ ହଉ ପଛକେ ଗରମରେ ହଉ କରିଛି, ଭଲ ଲାଗୁଛି, ନିଜକୁ ସାଟିସ୍ଫାଏ ଲାଗୁଛି। ନିଜେ ବନେଇଲେ ତ ବହୁତ ତାର ଗୋଟେ ଅଲଗା ମଜା। ଏମିତି ସେମାନଙ୍କୁ ଟେଷ୍ଟ କରିବାକୁ ଦେବି ଗୋଟେ ଗୋଟେ। ତ କଡ଼େଇରୁ ଆଣିଲି ଆଉ ଗୋଟେ ପ୍ଲେଟ୍କୁ, ଆଉ ଏଇ ପ୍ଲେଟ୍କୁ, ଏଇ ପ୍ଲେଟ୍ରୁ ଆଣିଲି ଏଠି, କାରଣ ଏଇଟା ଖାଲି ଖାଲି ଲାଗିଲା, ଆଉ ଅଧିକା କରିବି ଆଉ ଦିନେ। ସେଥିରୁ ଯାହା ଦେବି ଛୁଆମାନଙ୍କୁ ଗୋଟେ ଗୋଟେ ଟେଷ୍ଟ କରିବା ପାଇଁ, ବେଶୀ ତ ହେଇନି, ତ ଏଇ ପ୍ଲେଟ୍ରେ ନେବି, ସେମାନଙ୍କୁ ଦେବି। ଚାଲନ୍ତୁ କ'ଣ କରୁଛନ୍ତି ସେମାନେ ଦେଖିବା ଛୁଆମାନେ, ତାପରେ ତାଙ୍କୁ ଟେଷ୍ଟ କରିବାକୁ ଦେବା। ଆଉ ଚାଲନ୍ତୁ। ହେ ହେ ହେ, କ'ଣ କଲଣି ନା ନାଇଁ ମ କିଛି?
ସରିଲାଣି, ଖାତା ତିଆରି ସରିଲାଣି।
ତୋ ଝିଅକୁ ପଠେଇଲି ହାଇଲାଇଟର ଆଣିବାକୁ, ସେ ହାଇଲାଇଟର ଜାଣିନି।
ମୋ ଝିଅ କିଛି ଜାଣିନି ହାଇଲାଇଟର ବୋଲି, ସିଏ ତ ନିଜ ହାଇଲାଇଟର ଆଉ ହାଇଲାଇଟ୍।
ଆରେ ମାମା, ଆରେ ନାଇଁ, ସେଟା କଣ କହିଲୁ, ଦୋକାନ ଏବେ ବନ୍ଦ ଅଛି, ଗୋଟେ ବେଳକୁ ବନ୍ଦ କରିଦଉଛନ୍ତି।
ହଁ। ହଁ, 2ଟା ବେଳକୁ ବନ୍ଦ। ଆଉ କ'ଣ ଦେଇଛନ୍ତି କି ତମର
ସେ କଣ ଫେରିକି ଆଇବି। ପୋର୍ଟଫୋଲିଓ।
ପୋର୍ଟଫୋଲିଓ?
ପୋଲିଓ ଖାଇଦବୁ ଏଠି। ଆମେ 5 ମାର୍କ ପାଇଁ 200
ମୁଁ ପୋଲିଓ ଦିଟା ଦେଇଯିବି।
ଏ ହଁ, ସେତିକି 5 ମାର୍କ ପାଇଁ କିଏ କରୁଥିବ?
ଟଙ୍କା ଖର୍ଚ୍ଚ କଲୁଣି।
କେହି କରୁନଥିବେ।
କେହି କରୁନାହାନ୍ତି।
ହଁ, କର।
ବିଦ୍ୟାଳୟ ଅପାଙ୍କୁ ପଇସା ମାଗିବା, ମାମାଙ୍କୁ କହୁଛି ପଇସା ମାଗିବା।
ଝରଣା ଅପାଙ୍କ ଆଗକୁ ଗଲେ ମୁହଁ ତଳକୁ କରିକି ପଳେଇ ଆଇବ।
କ'ଣ ସେତିକିବେଳେ ଏଇଟା ହେଇଛି, ଏଇଟା ଗୋଟେ ଜଣେ କରିଛି, ସେଇଟା ଜଣେ।
ଏ ଖାତା ତିଆରି କରୁଛୁ, ଭାଗ ଭାଗ କରୁଛୁ, ଦେଖ ଭାଗ କରୁଛୁ।
ଖାତା ତିଆରି କରୁଛୁ।
ସରି, ଏଇଟା
ଏ ଖାତା ସବୁ ଖାତା
କାହିଁ କ'ଣ ଆଣିଛ ଦେଖେଇ ଦିଅ।
ଏଇ ଦେଖ, ଏଇ ଦେଖ, ଏଇ
କରୁଛୁ। ଖାତା ଗୁଡା ହଁ,
କ'ଣ 12ଟାରୁ 2ଟା ହେଇଗଲା।
ମତେ କଲର ଦେଲୁ, ମୁଁ କଲର।
ଏଟା ଭାଗ କଲୁ ଅଧା ମାର୍କ।
ଦେଖ କ'ଣ ଭଲ ଚଲେଇଛନ୍ତି।
କଣ ଧରିଛୁ?
ମୁଁ ତମ ପାଇଁ ଆଣିଛି ଟେଷ୍ଟ କରିବା ପାଇଁ, ବନଉଥିଲି ନଡ଼ିଆ ଘରେ।
ମିଠା କଣ? ରସଗୋଲା।
ଏ ପକାନି, ବସୁନୁ,
ଓଡ଼ିଆ ରସଗୋଲା। ସମସ୍ତେ ମିଶିକି ଖାଅ।
ମତେ ବି ଦେଖ, ମୁଁ ବି ଖାଇବି।
ଏ
ଦଉନୁ।
ରସଗୋଲା।
ନା ରେ, ରସଗୋଲା ମୋତେ କରିନି।
ତାକୁ ଆସେନି। ମୋର ଫେଭରେଟ ମିଠା କହି କହି ସେ
ଦେଖା ତ, ଆଉ ଦେଖୁନୁ, ଖାଇଯାଉଛୁ କ'ଣ?
ଗୁପଚୁପ ଖାଇବା।
କ'ଣ ହେଇଛି? ମିଠା ହେଇଯାଇଛି।
କଣ ମୁଁ ଜାଣିପାରୁନି।
ନାଇଁ କି?
ରହିବା କଥା।
ଏଠି ଛୁଆମାନେ ବସିକି କ'ଣ ତାଙ୍କ ସ୍କୁଲରେ ଦେଇଥିଲେ ପୋର୍ଟଫୋଲିଓ ବନାଉଛନ୍ତି ବସିକି, ଦି ଝିଅ ତା ସାଙ୍ଗ।
ଏ ନେ ରେ, ଟମାଟୋ କରିବାକୁ ଦେ।
ସାନ ଝିଅ ବି ତାର ଗୋଟେ ବସିକି କ'ଣ କଲର୍ କରୁଛି କମ୍ପାସରେ। ତ ଏମିତି ପାଖାପାଖି
ଗୁଲୁକୁ ଦବ।
କଭର ପେଜ।
2ଟା ହେଲାଣି ଆସିକି।
କାଲି ଆମ କଭର ପେଜ, କଭର ପେଜ ମାର୍କ।
5 ମାର୍କ ପାଇଁ ତମେ।
ଏତେ ବେପାର କରିବୁ ଆମେ।
ତ ଇଏ ବି ତାର ଗୋଟେ ଚଲେଇଛି। ଭାତ ଖାଇସାରିଲାଣି, ବାବା ବି ଖାଇସାରିଲେଣି। ତ ଦ୍ୱିପହରଟା ଏମିତି ସରିଲା। ତ ସନ୍ଧ୍ୟାବେଳଟାରେ ବିଶ୍ଵକର୍ମା ପୂଜା, ମୁଁ କହିଲି ବର୍ଷା ନ ହେଇଥିଲେ ତ ଯିବୁ, ତେଣୁ ବର୍ଷା ହେଇନଥିଲା, ଯାଇଥିଲୁ। ଆମର ମାର୍କେଟ ଉପରେ ପାର୍କ ସାମ୍ନାରେ ହେଉଥିଲା ସେଠି। ତ ପହଞ୍ଚିଗଲୁ ବିଶ୍ଵକର୍ମା ପୂଜା ଦେଖିବା ପାଇଁ। ପାଖାପାଖି 7ଟା 7:30ରେ ଗଲୁ, ଗହଳି ନଥିଲା ସେତେ।
ଲାଇଟ୍।
ଆମର ସେଠି ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ସେମାନେ ସବୁ କରିଥିଲେ ମିଶିକିରି। ଆଉ ଏଠି ଆଗ ଦେଖିଦେଇକି ତାପରେ ଆଉ ଗୋଟେ ଆଡ଼େ ବି ଗଲୁ। ଭଲ ଡେକୋରେସନ୍ କରିଥିଲେ, ଦେଖନ୍ତୁ କେମିତି ସଜେଇଛନ୍ତି। ଆଉ
ମଙ୍ଗଳ ବୋପାଲୋ।
ବଞ୍ଚି ଚାଲ, ଭୋଗ ଖାଇବୁ କେତେ ବଢ଼ିଆ 10ଟା ଇଏ କରାହେଇଛି।
ତ ଝିଅର ମୋର ଟିକେ ଗଲୁ। ଦେଖନ୍ତୁ, ବହୁତ ସୁନ୍ଦର, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ମୁରୁଜରେ ଯେଉଁ ସବୁ କୋଠି କରିଛନ୍ତି କେମିତି ସବୁ ବଢ଼ିଆ ଲାଗିଲା।
ହଁ, ଚିହ୍ନ କରିକି ଯୋଉ
ପକେଇଛି
ସେଇଟାକୁ ଦେଖୁଥିଲି ଟିକେ ଠିଆ ହେଇକିରି।
ତୀର ମାନେ ସବୁ ଇଏ କିନ୍ତୁ ସବୁ ବିଛା ଇଏ
ବହୁତ ସୁନ୍ଦର ଲାଗୁଛି ନା ଏମିତି ବଢ଼ିଆ ମୁରୁଜ ଯେଉଁ କୋଠି କେମିତି ଗୋଟେ କରନ୍ତି ସବୁ ବିଭିନ୍ନ ପ୍ରକାର ତାର ଘର ଟାଣିକିରି।
ବିଛା ତୁଳା ସବୁ ରାଶି, ସବୁ
ଠାକୁରଙ୍କ ଦେଖଉନୁ।
ତ ସେଇଟା ଦେଖୁଥିଲି।
ରାଶି ନା।
ତାପରେ ଏମିତି ଦେଖନ୍ତୁ, ଠାକୁର ଏଇଠି ବସିଛନ୍ତି, ବିଶ୍ୱକର୍ମାଙ୍କର ମୂର୍ତ୍ତି। ତ ବଡ଼ ମୂର୍ତ୍ତି ନାହିଁ, 4 ଫୁଟ ବୋଧେ ହେଇଥିବ, 4 ଫୁଟ ଭିତରେ।
ଅନ୍ଧାର
ତ ଏଠି ସେଇ ଯେଉଁ ଗାଡ଼ି, ଯେଉଁ ଷ୍ଟାଣ୍ଡ, ଟ୍ୟାକ୍ସି, ସେମାନେ ସବୁ ତାଙ୍କ ସଂଘ ତରଫରୁ ବୋଧେ ସେଇଟା କରିଛନ୍ତି।
ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ମାରିଲୁ।
ଭଲ ଲାଗିଲା ସେଇଟା ଟିକେ। ଆଉ କୁଆଡ଼େ ଯାଇପାରିଲୁନି, ଲେଟ୍ ହେଇଯାଇଥିଲା, ରାତି 7:30 ହେଇଗଲାଣି ପାଖାପାଖି।
ଆ
ତ ଏଠୁ ଦେଖିଲୁ, ତାପରେ ପୁଣି ଆପଣମାନେ ମଧ୍ୟ ଆମ ସହିତ ଟିକେ ଦେଖିଦିଅନ୍ତୁ। ଏମିତି ହିଁ ସଜା ହେଇଛି ଯାହା, ଆଉ ଲାଇଟ୍ ତ ଯାହା ଡେକୋରେସନ୍ ହେଇଛି। ତ ଏମିତି ଦେଖିଦେଇକି ସେଠି 5-10 ମିନିଟ୍ ରହିକି ପୁଣି ଆସିଲୁ। ହଜବେଣ୍ଡ ବାହାରିଥିଲେ, ଭିତରକୁ ଯାଇନଥିଲେ, ଗେଟ୍ ବାହାରିଥିଲେ ଗାଡ଼ିରେ। ମୁଁ ମୋ ଝିଅକୁ କହୁଛି ଟିକେ ଫଟୋ ଉଠେଇ ବୋଲି, ତ ସେ ସେଇଥିପାଇଁ ପୋଜ୍ ଦେଉଛି। ଏମିତି ସେଠୁ ଦେଖିଦେଇକି ଗଲୁ ଆମର ଇଲେକ୍ଟ୍ରିକ୍ ଅଫିସ୍ ଯେଉଁ ଅଛି, ସେଇଠିକି ଯିବୁ ବୋଲି ଭାବିଲୁ।
ଏଇଠିକି ଆଲୁ ମା।
ସେଠି ତ ସବୁ ବର୍ଷ ହୁଏ, ତ ଚାଲ ସେଠି ଯାଇକି ଟିକେ ଦେଖିଦେଇକି ଆସିବା। ତ ଏଠୁ ଆମେ ଝିଅର ମୋର ଟିକେ ଫଟୋ ଉଠେଇ ଦେଇକି ତାପରେ ଗଲୁ ହେରି ସେଇଠିକି ଇଲେକ୍ଟ୍ରିକ୍ ଅଫିସକୁ ଦେଖିବା ପାଇଁ।
ମୁଣ୍ଡିଆ ମାରିକି ଆଇଲନି, ଗହଳି ନାହିଁ କିଛି। ହଁ, କେହି ନାହାନ୍ତି, ନାହାନ୍ତି ହେ। ଗଣେଶ ମହାପ୍ରଭୁଙ୍କର ଗଣେଶ।
ଆଉ କେଉଁଠି କେଉଁଠି ହେଉଥିବ, ଇଞ୍ଜିନିୟରିଂ କଲେଜ ହେରିକାରେ ହେଉଥିବ କି କ'ଣ, ଡିପ୍ଲୋମା କଲେଜ ହେରିକା।
ଏଠି କଣ ଗୋଟେ ପୂଜା ହଉଛି କି?
ଆମେ ଯାଇନୁ ଆଉ ରାତିରେ। ଏଠି ଆସିକି ପହଞ୍ଚିଗଲେ ଏବେ ଇଲେକ୍ଟ୍ରିକ୍ ଅଫିସଠି।
ଗୋଟେ ପୂଜା ହଉଛି ନା ଯୋଉ ଏଇ ଯୋଉ ସଂସାରୀ ଭାଇ ବସିଛନ୍ତି।
ହେ ମୋର ସଜନ, ଆପଣମାନେ ବିଚାର କରନ୍ତୁ। ଆପଣମାନଙ୍କର ଗଙ୍ଗାଧର ମେହର କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଦେଖନ୍ତୁ ଆଜ୍ଞା, ଏ କଳି ଯୁଗରେ ନାରୀମାନ।
ତ ଏଠି ଦେଖନ୍ତୁ, ଇଲେକ୍ଟ୍ରିକ୍ ଅଫିସରେ କେତେ, ମୁଁ କହିଲି ଆସିଛି ଯେତେବେଳେ ରାତି ତ ଜଣାପଡ଼ୁନି କେତେ ଟ୍ରାନ୍ସଫର୍ମର ଅଛି ଆମର ଯେଉଁ ଏଠି ମେନ୍ ଇଲେକ୍ଟ୍ରିକ୍ ଅଫିସଟା। ସେଠି ବହୁତ ସାରା ବୋଧେ ଭଲ ପୋଡ଼ା ସବୁ ବୋଧେ ଖରାପ ସବୁ ପ୍ରକାରର ଏଇଠି ଥିବ ବୋଧେ ଟ୍ରାନ୍ସଫର୍ମର ଗୁଡ଼ାକ ବହୁତ ଥୁଆ ହେଇଛି। ତ ଏଠି ସେମିତି ଦର୍ଶନ କରିଦେଲୁ। କେମିତି ସଂକୀର୍ତ୍ତନ ବି ଚାଲିଛି। ବିଶ୍ଵକର୍ମା ପୂଜା ତ ସବୁ ବର୍ଷ ଇଲେକ୍ଟ୍ରିକ୍ ଅଫିସରେ ହୁଏ। ସେଠି ଦର୍ଶନ କଲୁ, ଭୋଗ ଟିକେ ପାଇଲୁ, ପ୍ରସାଦ ଟିକେ ଆସିଲୁ। ତ ସେଠୁ ପଳେଇ ଆସିଲୁ 7:30 ପାଖାପାଖି, 8ଟା ପାଖାପାଖି ହେଲାଣି। ଦୀପ ଆଣିବାର ଥିଲା, ତ ସେଇ ଲାଇନ୍ରେ ଆସିଲୁ। ତ ମନ୍ଦିର ଲାଇନ୍ରେ ଆସିକିରି ଟିକେ ଦୀପ ଆଣିଲୁ, ବଡ଼ ଦୀପ ଆଉ ଗୋଟେ ଝୁଣା ଯେଉଁ ଦିଆ ଷ୍ଟାଣ୍ଡଟେ ସେଇଟା ଦରକାର ଥିଲା ମାଟିର, ତ ସେଇଟା କିଣିକିରି ଘରକୁ ତାପରେ ଆସିଲା ବେଳକୁ 8ଟା ପାଖାପାଖି ହେଇଗଲାଣି। ତ ଏମିତିରେ ହିଁ ଥିଲା ବିଶ୍ଵକର୍ମା ପୂଜା ଦିନର ବ୍ଲଗ୍ଟା। ସକାଳ ଦ୍ୱିପହରରୁ ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କଲି କ'ଣ ଯାହା ଟିକେ ଟିକେ। ଆଉ କେମିତି ଲାଗିଲା କ'ଣ କହିବେ। ତ ଭଲ ଲାଗିଲା ଯଦି ଆଜିର ବ୍ଲଗ୍ଟା, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଆମ ଏରିଆର ବିଶ୍ଵକର୍ମା ପୂଜା କେମିତି ଲାଗିଲା, ଆଉ ମୁଁ ଯେଉଁ ନଡ଼ିଆ କୋରା ସୁଜିକି କିଛି ପକେଇ ନଥିଲି, ଖାଲି ସିମ୍ପଲ୍ ନଡ଼ିଆ କୋରା ଯେଉଁ କରିଥିଲି, ସେଇଟା କେମିତି ଲାଗିଲା, ଭଲ ଲାଗିଲେ ତ ଲାଇକ୍ କରିବେ। ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ବନାନ୍ତୁ। କିଛି ମାନେ ସେତେ ଇଏ ନୁହେଁ, ପରିଶ୍ରମ ଟିକେ ପଡ଼ିବ, କିଛି ବେଶୀ ପରିଶ୍ରମ ବି ନାହିଁ, ସହଜରେ ବି ହେଇଗଲା। ତାକୁ ଫ୍ରିଜ୍ରେ ରଖିଦେଇକି ଖାଇଲାଠୁ ଆଉ ଟିକେ ମୋତେ ଭଲ ଲାଗିଲା। ଆଉ ସାଙ୍ଗେ ସାଙ୍ଗେ ଅପେକ୍ଷା ଫ୍ରିଜ୍ରେ ରଖିଲାଠୁ ଥଣ୍ଡା ହେଲାଠୁ ଆଉ ଟିକେ ଭଲ ଲାଗିଲା ନଡ଼ିଆ କୋରଡ଼ା। ତ ଏଠି ଏମିତି ଛୋଟ ଦୀପ ଏସବୁ ସବୁ ଥିଲା। ଦୀପ ଆମେ ବଡ଼ ଦୀପ ଖାଲି ଟିକେ ଆଣିଲୁ ଯାହା 10-15ଟା, ଆଉ ଗୋଟେ ଝୁଣା ଦିଆଟା ଆଣିଲୁ। ତ ଏମିତିରେ ହିଁ ବ୍ଲଗ୍ଟା ଥିଲା। For watching, bye bye.